ଯାହା ତ କହିଲେ ସେମାନେ କହିବେ ଯେ 24 ବର୍ଷ, 24 ବର୍ଷ, କିନ୍ତୁ ବାସ୍ତବରେ ଆପଣମାନେ ଅନୁଭବ କରୁନାହାନ୍ତି। 11 ବର୍ଷ ଧରି ତ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥା ଅଛି ନା। ତେଣୁ ରାଷ୍ଟ୍ରର ସୁରକ୍ଷା, ସୀମାର ସୁରକ୍ଷା ଦାୟିତ୍ୱ କାହାର? ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବା, ଏହା ହେଉଛି ସରକାରର କର୍ତ୍ତବ୍ୟ ଏବଂ ସରକାରର କାମ। କାରଣ ରାଷ୍ଟ୍ରର ସୁରକ୍ଷା, ନାଗରିକଙ୍କର ସୁରକ୍ଷା, ଇଏ ହେଉଛି ସରକାରଙ୍କର ପ୍ରାଥମିକତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଭାରତବର୍ଷରେ ନରେନ୍ଦ୍ର ମୋଦି 11 ବର୍ଷ ପରେ ଶାସନ କରିବା ପରେ ବି ଅନୁପ୍ରବେଶ କିପରି ଭାବରେ ଘଟିଲା? ତେଣୁ ଅନୁପ୍ରବେଶ ପାଇଁ ଦାୟୀ କିଏ? ଯଦି ବିଜେପି ସରକାର କେନ୍ଦ୍ରରେ କହୁଛି ଯେ ରାଷ୍ଟ୍ରର ସୀମାକୁ ସେ ସୁରକ୍ଷିତ ରଖିଛନ୍ତି, ରାଷ୍ଟ୍ରର ସୀମାକୁ ସୁରକ୍ଷା ଦେଉଛନ୍ତି, ଅନ୍ୟ ଦେଶର ନାଗରିକମାନେ ଭାରତବର୍ଷରେ ପ୍ରବେଶ କରିବା କଷ୍ଟକର, ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ 11 ବର୍ଷ ଶାସନ ପରେ ବି ଏଠି ଅନ୍ୟ ଦେଶର ନାଗରିକ ଅନୁପ୍ରବେଶ ହେଲେ କେମିତି? ଆଜି କୌଣସି ଗୋଟେ ଅଘଟଣ ଘଟିବା ପରେ ସରକାରଙ୍କର ନିଦ ଭାଙ୍ଗୁଛି, କିନ୍ତୁ ସରକାର ତା ପୂର୍ବରୁ ଯେଉଁ କଥାଟା କହୁଥିଲେ ଯେ ଅନୁପ୍ରବେଶକାରୀଙ୍କୁ ଆମେ ଚିହ୍ନଟ କରିବୁ, ସେ ଚିହ୍ନଟ ପ୍ରକ୍ରିୟା କାହିଁକି ଆଗୁ ପୂର୍ବରୁ ନ କରି ତାଙ୍କୁ ସେଥିପାଇଁ ବିହିତ ପଦକ୍ଷେପ ଗ୍ରହଣ ନ କଲେ? ସେଥିପାଇଁ ମଧ୍ୟ ସରକାର କୈଫିୟତ ଦେବାର ଆବଶ୍ୟକତା ଅଛି। ଯାହା ତ କହିଲେ ସେମାନେ କହିବେ ଯେ 24 ବର୍ଷ, 24 ବର୍ଷ, କିନ୍ତୁ ବାସ୍ତବରେ ଆପଣମାନେ ଅନୁଭବ କରୁନାହାନ୍ତି। 11 ବର୍ଷ ଧରି ତ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥା ଅଛି ନା। ତେଣୁ ରାଷ୍ଟ୍ରର ସୁରକ୍ଷା, ସୀମାର ସୁରକ୍ଷା ଦାୟିତ୍ୱ କାହାର? କେନ୍ଦ୍ର ସରକାରଙ୍କର ସୀମାର ଦାୟିତ୍ୱ। ଇଣ୍ଟରନାଲ ଯେଉଁ ସିଷ୍ଟମଟାକୁ, ଇଣ୍ଟରନାଲ ହୋମ୍ ଡିପାର୍ଟମେଣ୍ଟଟା ସେଇଟା ଷ୍ଟେଟ୍ ବୁଝିବ, କିନ୍ତୁ ଏକ୍ସଟର୍ନାଲ ଜିନିଷଟାକୁ ତ କେନ୍ଦ୍ର ସରକାର ବୁଝୁଛନ୍ତି। ତେଣୁ ଏଥିପାଇଁ କେନ୍ଦ୍ର ସରକାର ସେ କଥା ମନ୍ତବ୍ୟ ଦେବା ଉଚିତ। କେନ୍ଦ୍ର ସରକାରଙ୍କୁ ଆପଣମାନେ ପ୍ରଶ୍ନ ପଚାରିବା ଉଚିତ ଯେ କ'ଣ ପାଇଁ ଆପଣମାନେ ଏତେ ବଡ଼ ବଡ଼ କଥା କହୁଛନ୍ତି, ରାଷ୍ଟ୍ରର ସୁରକ୍ଷା ଦେଉଛନ୍ତି, କିନ୍ତୁ କେମିତି ଭାବରେ ଅନୁପ୍ରବେଶକାରୀମାନେ ଏଠି ପ୍ରବେଶ କରୁଛନ୍ତି? ଏକଥା ମଧ୍ୟ ତାଙ୍କୁ ପଚାରିବା ଉଚିତ। କିନ୍ତୁ ଅନୁପ୍ରବେଶକାରୀଙ୍କ ନାଁରେ ଭୋଟ ରାଜନୀତି ନ କରାଯାଉ।